ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କୁ ନେଇ ପୁଣି ମହାଭାରତ। ନିଶା ମହାରଣା ଟଙ୍କା ନେଇଥିଲେ ଆଉ ଆସିବି ଥିଲେ ନାଚିବାକୁ। ସମୟ ଗଡ଼ି ଯାଇଥିଲା, କିନ୍ତୁ କମିଟିବାଲା ଜିଦ୍ ଧରିଲେ ଯାତ୍ରା ମଝିରେ ନାଚିବେ। ହେଲେ ଏହାପରେ କଥା କଟାକଟି ହେଲା ଆଉ କଥା ମାରପିଟ ଯାଏଁ ଗଲା। ଯାତ୍ରାରେ ନିଶା ମହାରଣାଙ୍କୁ ବାରଣ କରି କମିଟିଠାରୁ ମାଡ଼ ଖାଇଛନ୍ତି ଯାତ୍ରା କଳାକାର ଓ ଆଣିଛନ୍ତି ଏନେଇ ସଙ୍ଗୀନ ଅଭିଯୋଗ।
11 ତାରିଖ ଦିନ ରାତି 12:30 ବେଳେ ଆମେ ଯାଇକି ପହଞ୍ଚିଲା ବେଳକୁ ସେମାନେ ଡିକ୍ଲାର କରିଦେଇଛନ୍ତି ନିଶା ମହାରଣା ଆସୁଛି। କିନ୍ତୁ ନିଶା ମହାରଣା କଳାକାରକୁ ବହୁତ ବେସମ୍ମାନ କରିଛି, ଯାତ୍ରା କଳାକାରମାନଙ୍କୁ ବହୁତ ବେସମ୍ମାନ କରିଛି। ହାଇକୋର୍ଟର ତାଙ୍କ ନାଁରେ ବହୁତ କେସ୍ ହେଇ ଚାଲିଛି ମଧ୍ୟ। ଆମେ ଯେତେବେଳେ ଜାଣିଲୁ ନିଶା ମହାରଣା ଆସୁଛି, ତେଣୁ ଆମ ଯାତ୍ରା ଖରାପ ହେଉଛି। ଠିକ୍ ଅଛି, ଯଦି କମିଟି ବାଲା ଡକେଇଛନ୍ତି ତାହେଲେ ଆମେ ମେଲୋଡ଼ି ଟାଇମ୍ରେ ମେଲୋଡ଼ି ହେବା ଦରକାର। ଆମେ 12:15ରୁ 1:45 ପର୍ଯ୍ୟନ୍ତ ଆମେ ମେଲୋଡ଼ି କରି ଚାଲିଛୁ, କିନ୍ତୁ ସେମାନେ ସେପର୍ଯ୍ୟନ୍ତ ଆସିନାହାନ୍ତି। 2:20ରେ ଆସିକି ପହଞ୍ଚି ଯାତ୍ରା ସେତେବେଳେ ଅଧଘଣ୍ଟା ଚାଲିଗଲାଣି। ଆମେ କହିଲୁ ଯଦି ଆସିଛନ୍ତି ତାହେଲେ ଆମକୁ ଯାତ୍ରା ବନ୍ଦ କରନ୍ତୁନି, କମେଡ଼ି ସିନ୍ ପଡ଼ିଲେ ଆମେ ଯାତ୍ରା ପରିବେଶ ଆମେ ତୁମର ମେଲୋଡ଼ି କରିକି ଛାଡ଼ିବୁ। କିନ୍ତୁ ଆମେ ବ୍ରେକ୍ କରିବା କାରଣରୁ ସିଏ ନିଶା ମହାରଣାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଲା, କିନ୍ତୁ ଆମ ପ୍ରତି ବି ସମ୍ମାନ ଆଞ୍ଚ ଆସୁଛି ନା।
କେନ୍ଦ୍ରାପଡ଼ା ରାଜକନିକା ଅବଦୁଲପୁର ଗାଁରେ ଏକ ଯାତ୍ରା ପାର୍ଟି ଯାତ୍ରା କରିବାକୁ ଆସିଥିବା ବେଳେ କମିଟି ପକ୍ଷରୁ ଗତକାଲି ରାତିରେ ନିଶା ମହାରଣାଙ୍କୁ ଯାତ୍ରା ପେଣ୍ଡାଲରେ ନଚେଇବାକୁ ଅଣାଯାଇଥିଲା, ଯାହାକୁ ଯାତ୍ରା କଳାକାର ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ବିରୋଧ ପରେ ନିଶା ଯାତ୍ରାରେ ହେଉଥିବା ଜାଗା ଛାଡ଼ି ଚାଲିଯାଇଥିଲେ, ଯେଉଁଥିରେ ପ୍ରତିକ୍ରିୟାଶୀଳ ହୋଇ କମିଟି ମେମ୍ବର ଗ୍ରୀନ୍ ରୁମ୍ ଭିତରକୁ ପଶି କଳାକାରଙ୍କୁ ମାରଧର କରିବା ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଥିବା ଅଭିଯୋଗ ହୋଇଛି।
ଯାତ୍ରା ଚାଲିଥିବା ସମୟରେ ଜଷ୍ଟ ହୁହାଲା ହେଲା, ହୁହାଲା ପରେ ମାଡ଼ଗୋଳ ଚାଲିଲା ତାଙ୍କ ଭିତରେ। ଯେହେତୁ ମାଡ଼ଗୋଳ ଚାଲିଲା, ଚେୟାର ଫୋପାଡ଼ି ଚାଲିଲା, ମୁଁ ଗଲି, ମୁଁ ଯାଇ ଟିକେ ଦେଖିଲା ବେଳକୁ ମାନେ ଜୋର ଚାଲିଛି। ତାପରେ ମୁଁ ସମସ୍ତେ ଭିଡ଼ିଓ ବନଉଥିଲେ, ମୁଁ ବି ବନଉଥିଲି। ମାନେ ମୁଁ ବନଉଥିବାରୁ ସେଠିକି ମାନେ ତାଙ୍କ କମିଟି ଲୋକ ଆସିଲେ। ଆସିଲା ପରେ ମୋ କଲର୍ ଧରିଲେ, କହିଲେ ମୋବାଇଲ ଭିଡ଼ିଓ ବନେଇଛୁ, ଭିଡ଼ିଓ ଡିଲିଟ୍ କର। ମୁଁ କହିଲି ହଉ ଭାଇ, ଡିଲିଟ୍ କରିଦେଉଛି। ତାପରେ 5-6 ଜଣ ଘେରିଗଲେ ପ୍ରଥମେ। ତାପରେ ଘେରିଲା ପରେ କହିଲେ ଡିଲିଟ୍ କର, ଡିଲିଟ୍ କର। ତାପରେ ସେ ଝଗଡ଼ା ଭିତରେ ଜଣେ ଗୋଟେ ମାନେ ଗୋଟେ ବୟସ୍କ ଲୋକଟେ ଆସିକି ତାଙ୍କୁ ସବୁ ଛଡ଼େଇ ଦେଇକି ମୋତେ ମାନେ ଜୋରକିନା ମାଇଲେ। ମାରିକି ମାନେ କହିଲେ ଏଇଆକୁ ଆଗେ ମାର, ହାଣିକି ମାନେ ନଈ ଉପରେ ବୁଲେଇ ଦେବେ, ବୁଡ଼େଇ ଦେବେ କହିଲେ। କହିଲା ପରେ ତାପରେ ଆମ ଗୁନୁ ଭାଇ ଗଲେ। ଗୁନୁ ଭାଇ ଗଲା ପରେ କ'ଣ ହେଇଛି, ତାକୁ କାହିଁକି ମାରୁଛ? ଆଉ ସେ କହିଲା ଯେତେବେଳେ କହିଲେ ଏକୁ ଶଳା ମାର, ମାନେ ସେ ଗୁନୁ ଭାଇକୁ ମାର। ମାରିଲା ପରେ କହିଲେ ଯେତେବେଳେ ଗୁନୁ ଭାଇ ସେଠୁ ପଳେଇଲେ। ତାପରେ ମୋତେ ଟଣା ଘୋଷରା କଲେ, କଲା ପରେ ଗୁଇଠା ବି ମାରିଛନ୍ତି।
ତେବେ ଅଭିଯୋଗ ହିସାବରେ କୌଣସି ବି ପ୍ରକୃତ କାରଣ ନ କହି ନିଶା ମହାରଣାଙ୍କୁ ଅଧା ଯାତ୍ରା ଭିତରେ ନଚେଇବାକୁ ଜିଦ୍ ଧରିବାରୁ ଏଭଳି ସୃଷ୍ଟି ହୋଇଥିବା କହିଛନ୍ତି।
ଯଦି ବା ଡ୍ୟାନ୍ସ କରିବେ, ଅଲଗା ଷ୍ଟେଜ୍ରେ କରନ୍ତୁ, କିଛି ନାହିଁ, ଆମର କିଛି କହିବାର ନାହିଁ। ଆପଣ ଅଲଗା ଷ୍ଟେଜ୍ ବାନ୍ଧିକି କରନ୍ତୁ। କିନ୍ତୁ ଯାତ୍ରାଟା ଯେହେତୁ ଗୋଟେ ସମସ୍ତେ ପରିବାର ଆସିକି ଦେଖୁଛନ୍ତି, ଛୁଆ ପିଲା ସଂସାର ସମସ୍ତେ ନେଇକି ଫ୍ୟାମିଲି ନେଇକି ଦେଖୁଛନ୍ତି, ତାଙ୍କୁ ସେଇମାନଙ୍କୁ ଟିକେ ଏଇଟା ସମସ୍ତେ ପ୍ରଭାବ ପଡ଼ୁଛି ନା, ସେଇଟା ଆମ ଉପରେ ବି ପ୍ରଭାବ ପଡ଼ୁଛି। ଯେହେତୁ କିଏ ଗୋଟେ ସକାଳେ କମେଣ୍ଟ ମାରିକି କହିଦେଲେ ଆମକୁ ଟିକେ ଖରାପ ଲାଗିବ ନା, ଆମେ ସେଇଟା ନିହାତି ଜଗିବା ନିହାତି ଦରକାର। ସେଥିପାଇଁ ମୁଁ କହୁଛି ଯେ ଏଇଟା ବ୍ୟାନ୍ କରାଯାଇଛି, ବ୍ୟାନ୍ କରାଯାଉ।
50 ପରେ ଲୋକ ହେବେ। ମୁଁ ସେଠି ଅନ୍ଧାରଟା, ପେଣ୍ଡାଲଟା ଆମର ଅନ୍ଧାର ଅଛି, ଅଡ଼ିଏନ୍ସ ଭିତରଟା ଲାଇଟ୍ ଅଛି। ପେଣ୍ଡାଲ ଉପରେ ଝଗଡ଼ାଟା ଚାଲିଛି। ମୁଁ ଦୌଡ଼ି ଚାଲି ଏ ଛୁଆକୁ ଟାଣି ଆଣିଲା ପରେ ତା ମୁଁ କହିଲି ତା ମୋବାଇଲ କିଏ ରଖିଛ ଦିଅ। ସେ ଗରିବ ଛୁଆଟା, ତା ମୋବାଇଲଟା କାହିଁ ନେଇଛ? ଯଦିଓ ସେ ରେକର୍ଡ଼ିଂ ତାକୁ ଡିଲିଟ୍ କରି ତା ମୋବାଇଲଟା ଦିଅ। ଆରେ ମୋତେ ସେଣୁ ଆସିକି ଧକ୍କା ଫକ୍କା, ତୋରି ପାଇଁ ଶଳା, ଖରାପ ଭାଷାରେ କହି, ଶଳା ତୋରି ପାଇଁ ଏତିକି ପାଲା ଚାଲିଛି, ତମେ କ'ଣ ବିରୋଧ କରିବ, ଏ କରିବ ସେ କରିବ। ଧକ୍କା ମାରିକି ସେଇ ଯେଉଁ 50 ଲୋକ ମୋତେ ଘେରିଗଲେ ତା ଭିତରେ ଅନ୍ଧାର ଭିତରେ ମୁଁ ଆଉ କିଛି ବାଟ ପାଇଲିନି। ସେ ତା ଭିତରେ ମୋ ଚେନ୍ଟା, ମୋ ସୁନା ଚେନ୍ଟାକୁ କିଏ ତା ଭିତରୁ କିଏ ନେଇଗଲା। ତାପରେ ସେ ଯେଉଁ ପ୍ରକାର ହେଲେ ଉତ୍ତ୍ୟକ୍ତ ହେଇକି ମୁଁ ସେଠୁ ଜୀବନ ବିକଳ ଦୌଡ଼ିକି ପଳେଇଲି ସେଠୁ। ମୁଁ ଏଠି ରହିଲେ ବିପଦ ମୋ ପାଇଁ। ମୁଁ ଦୌଡ଼ିକି ପଳେଇ ଗାଡ଼ି ଷ୍ଟାର୍ଟ କଲି। ମୁଁ ଗାଡ଼ି ଷ୍ଟାର୍ଟ କଲି, ସିଧା ପଳେଇ ଆସିଲି। ଗୋଟେ ଅନ୍ଧାର କିଛି ସମୟ ବସିଲି, ବାହାରକୁ ଆସିଲି ନା, ବସିଲି, ମାମାକୁ ଫୋନ୍ କଲି, ସେ ଆସିଲା, ଗାଡ଼ିରେ ବସିଲା, ଆମେ ରାତାରାତି ପଳେଇ ଆଇଲୁ।
ତେବେ ପେଣ୍ଡାଲ ଉପରକୁ ଚେୟାର ଫୋପଡ଼ାଗଲା, କଳାକାରଙ୍କୁ ମାଡ଼ ବି ମରାଗଲା। ତେବେ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ଯାତ୍ରା କଳାକାର, ଯାହାକୁ ନେଇ ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।